24 ଘଣ୍ଟାରେ ରାଜ୍ୟର କିଛି ସ୍ଥାନରେ ଆମର ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଛି। ସର୍ବୋଚ୍ଚ ଦିନ ତାପମାତ୍ରା ସମ୍ବଲପୁରରେ 44.3 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତା ଛଡ଼ା ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ ହୋଇଛି। ଭୁବନେଶ୍ୱରରେ ଗତକାଲି 34.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ କଟକଠାରେ 35.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏ ଯେଉଁ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ଜନିତ ବର୍ଷା ମଧ୍ୟ ଅନୁଭୂତ ହୋଇଛି। ମୟୂରଭଞ୍ଜରେ ସର୍ବାଧିକ ବର୍ଷା ଜୀବିନଗରଠାରେ 54 ମିଲିମିଟର ରେକର୍ଡ କରାଯାଇଛି। ବର୍ତ୍ତମାନ ଯଦି ସ୍ଥିତି ଦେଖିବା, ଯେଉଁ ପାଣିପାଗର ନିୟାମକ ରହୁଛି, ମୁଖ୍ୟତଃ ଭାବରେ ପୂର୍ବ ବିହାରରୁ ଆମର ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ଗୋଟିଏ ନିମ୍ନଚାପ ରେଖା ରହିଛି, ଯାହାକି ବାୟୁମଣ୍ଡଳରେ 1.5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତି ରହିଛି। ତା ପ୍ରଭାବରେ ଆମର ଉତ୍ତର ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି। ତା ସହିତ ତାପମାତ୍ରା ଯେଉଁ ବର୍ତ୍ତମାନ ଅନୁଭୂତ ହେଉଛି, ସେଥିରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଅର୍ଥାତ୍ ଆଗାମୀ 4ରୁ 5 ଦିନ ଯାଏଁ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି, କିନ୍ତୁ ପରବର୍ତ୍ତୀ ସମୟରେ ଦିନ ତାପମାତ୍ରା ସାମାନ୍ୟ ତଳକୁ ଖସିବାର ସମ୍ଭାବନା ଆମର ଅନୁମାନ କରାଯାଇଛି। ଯଦି ଦେଖିବା ଯେ ତା ପ୍ରଭାବରେ ଆମର ଗ୍ରୀଷ୍ମ ପ୍ରବାହ ଯେଉଁଟାକି ଲାଗି ରହିବ ବୋଲି ଆମେ ଅନୁମାନ କରାଯାଉଛି। ଖାସ କରିକି ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏଇ ଯେଉଁ ଆଗାମୀ 24 ଘଣ୍ଟା ପାଇଁ ଏଇ ଜିଲ୍ଲାଗୁଡ଼ିକରେ ସିଭିୟର ହିଟ୍ ୱେଭ୍ କଣ୍ଡିସନ ବା ଭୀଷଣ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହୁଛି। ତା ସହିତ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର ଏସବୁ ଜିଲ୍ଲାରେ ମଧ୍ୟ ଆମର ଯେଉଁ ଉଷ୍ମ ରାତି ଅନୁଭୂତ ହେଉଛି। ଯଦି କୌଣସି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଦିନ ତାପମାତ୍ରା ରୁହେ ଏବଂ ରାତ୍ରି ତାପମାତ୍ରା ସ୍ୱାଭାବିକ ତୁଳନାରେ 4.5 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକ ରୁହେ, ତାହାକୁ ଆମେ ଉଷ୍ମ ରାତ୍ରି ବୋଲି କହିଥାଉ। ସେଭଳି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ମଧ୍ୟ ଗ୍ରୀଷ୍ମ ପ୍ରବାହ ରହିବ। ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଏଇ ଯେଉଁ ଗ୍ରୀଷ୍ମ ପ୍ରବାହର ପ୍ରକୋପ ଲାଗି ରହିବ। ଆସନ୍ତା ଏଇ ଯେଉଁ 2 ଦିନ 48 ଘଣ୍ଟା ପାଇଁ ଆମର ମୁଖ୍ୟତଃ ଭାବେ ପଶ୍ଚିମ ଓଡ଼ିଶାର ପାଞ୍ଚ ଜିଲ୍ଲାକୁ ଉଷ୍ମ ରାତି ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ତାପମାତ୍ରାର ବିସ୍ତୃତି, ଯେଉଁ ହିଟ୍ ୱେଭ୍ର ବିସ୍ତୃତି ଧୀରେ ଧୀରେ ବୃଦ୍ଧି ହେବ ବୋଲି ଅନୁମାନ କରାଯାଉଛି। 17 ତାରିଖ ଯାଏଁ, 18 ତାରିଖ ଠାରୁ ସାମାନ୍ୟ ତଳକୁ ଖସିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯଦି ଦେଖିବା ମୌସୁମୀ, ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମୁଖ୍ୟତଃ ଭାବରେ 18ରୁ 21 ତାରିଖ ମଧ୍ୟରେ ଆମର ପୂର୍ବ ଭାରତର ରାଜ୍ୟଗୁଡ଼ିକରେ ଗୋଟେରୁ ଦୁଇଟି ଯେଉଁ ରାଜ୍ୟଗୁଡ଼ିକ ରହିଛି, ସେଥିରେ ମୌସୁମୀ ଅଗ୍ରସର ହେବା ପାଇଁ ଅନୁକୂଳ ରହିଛି। ଖାସ କରିକି ବର୍ତ୍ତମାନ ସୁଦ୍ଧା ଆମର ପଶ୍ଚିମବଙ୍ଗର ଯେଉଁ ହିମାଳୟର ପାଦଦେଶ ଅଞ୍ଚଳ ଏବଂ ବିହାର କିଛି ଅଞ୍ଚଳକୁ ଅଗ୍ରସର ହୋଇଛି। ଅବଶିଷ୍ଟ ଯେଉଁ ରାଜ୍ୟଗୁଡ଼ିକ ରହୁଛି, ସେଥିରେ 18ରୁ 21 ମଧ୍ୟରେ ମୌସୁମୀ ଅଗ୍ରସର ହେବା ପାଇଁ ସମ୍ପୂର୍ଣ୍ଣ ପାଗ ବର୍ତ୍ତମାନ ଧୀରେ ଧୀରେ ଅନୁକୂଳ ବୋଲି ଅନୁମାନ କରାଯାଉଛି।